Student, welcome to my YouTube channel Zero to Hero Odia Medium Classes. ତ ପିଲାମାନେ, ମୁଁ ତୁମକୁ ଅଷ୍ଟମ କ୍ଲାସ୍ର ମ୍ୟାଥ୍ ପ୍ରଥମ ବିଷୟ ଆରମ୍ଭ କରିଥିଲି ସେଟ୍ ଏବଂ ତା ବିଷୟରେ କହିଥିଲି ବି ଏବଂ ଏକ୍ସରସାଇଜ୍ ତାର ମଧ୍ୟ ଚାଲିଛି। ଏବେ ମୁଁ ତୁମକୁ ନବମ କ୍ଲାସ୍ର ସେଟ୍ କହିବାକୁ ଯାଉଛି। ସେ ପ୍ରଥମ ବିଷୟ ଆମର ଅଛି ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ଆମେ ଯାହା ପଢ଼ିଥିଲେ ଆଉ ସେ ବିଷୟରେ ଟିକେ ଅଧିକ ପଢ଼ିବା। ତ ଏବେ ଦେଖିବା ସେଟ୍ ପ୍ରଥମେ କିଏ ବାହାର କରିଥିଲେ? ଆମର ଜର୍ଜ କ୍ୟାଣ୍ଟର। ତ ମୁଁ ଏଇଟା ତୁମକୁ କହିସାରିଛି। ତାପରେ ଏବେ ଦେଖିବା ଫାଷ୍ଟ ସେଟ୍ କ'ଣ। ପିଲାମାନେ, ଆମେ କହୁଛେ ସେ ଯେଉଁ ବାସନ ସେଟ୍ କି ଗୋଟେ ଯାହା ହଉ ଷ୍ଟେସନାରୀ ସେଟ୍, ଯାହା ବି ହଉ ସେ ସେଟ୍ କହୁଛେ, ସେସବୁ ଗୋଟେ ସେଟ୍। ଆଉ ତା ଭିତରେ କିଛି ଛୋଟ ଛୋଟ ଜିନିଷ ସବୁ ରହୁଛି, ଯାହାକୁ ଆମେ କହିବା ଉପାଦାନ। ବୁଝିହେଲା? ତ ସେଟ୍କୁ ସବୁବେଳେ ଆମ୍ଭେମାନେ ଜାଣିଛେ ଯେ କ୍ୟାପିଟାଲ ଲେଟରରେ ଲେଖିବା, ଆଉ ଯାହା ଉପାଦାନ ଗୁଡ଼ାକ ସେଠି ସ୍ମଲ୍ ଲେଟରରେ ଲେଖିବା। ଆଉ ସେଟ୍ ଲେଖିବା ପ୍ରଣାଳୀ କ'ଣ? ସେଟ୍ ଲେଖିଲା ବେଳେ ସବୁବେଳେ ଗୋଟିଏ ଗୋଟିଏ କରି ଉପାଦାନକୁ ଲେଖିବା ଏବଂ କୁଟିଳ ମଧ୍ୟରେ ରହିବ ଏବଂ ଗୋଟିଏ ଉପାଦାନ ପରେ କମା, ଗୋଟିଏ ଉପାଦାନ ପରେ କମା ବ୍ୟବହାର ହେବ। ବୁଝିହେଲା? ତ ଏଇଭଳିକା ଆମର ସେଟ୍ ଲେଖାଯାଏ। ଆଉ belongs to, not belongs to ମାନେ କ'ଣ? ଏକ୍ସ ଏଠି ମନେକର ମୁଁ କହିଲି, ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଏ, ତା ମାନେ କ'ଣ? ଏକ୍ସ ଉପାଦାନଟା ଏରେ ଅଛି। ଆଜି ମୁଁ କହିଲି X not belongs to A, ତା ମାନେ କ'ଣ? ଏକ୍ସଟା ଏ ଉପାଦାନ ଏ ସେଟ୍ରେ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ତ ଏବେ ଦେଖିବା କ'ଣ, ଦେଖ। ତ ସେଭଳିଆ ଦେଖ, ଆମର କ'ଣ ଦେଲା। ତାପରେ ସେଟ୍ର ଯେଉଁ ଆମର ରହିଲା ଉପାଦାନ ଗୁଡ଼ାକୁ, ତାକୁ ଦେଖିକି ଆମର ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ତ ସସୀମ ସେଟ୍ ଆମେ କାହାକୁ କହିବା? ଯଦି ଗୋଟିଏ ସେଟ୍ର ଉପାଦାନକୁ ଆମେ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ସମାପ୍ତି ଘଟେ, ତେବେ ଆମେ ତାକୁ କହିବା ସସୀମ ସେଟ୍। ବୁଝିହେଲା? ତେବେ ତାହାକୁ ଆମେ କହିବା ସସୀମ ସେଟ୍। ତ ଆଉ ଯଦି ତାର ଆମର ଅପୋଜିଟ୍ ହେଲା କ'ଣ? ଯଦି ଆମେ ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନକୁ, ଗୋଟିଏ ସେଟ୍ରେ ଥିବା ଉପାଦାନକୁ ଗୋଟିଏ ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ସମାପ୍ତି ଘଟେ ନାହିଁ, ତେବେ ତାହାକୁ କହିବା କ'ଣ? ଅସୀମ ସେଟ୍। ଆଉ ଗୋଟେ କଥା ମନେ ରଖ, ଏର କାର୍ଡିନାଲିଟି କ'ଣ? ଏର କାର୍ଡିନାଲିଟି କ'ଣ ପିଲାମାନେ? ତମକୁ ମନେକର ଆମର ଦେଇଦେଇଛି ଗୋଟେ ସେଟ୍ ଦେଇଦେଇଛି ଏ ଇକ୍ୱାଲ୍ ଟୁ ତାର ଉପାଦାନ ରହିଛି 1 2 ରହିଛି। ତ 1 2 ଯେହେତୁ ରହିଛି, କେତୁଟା ଉପାଦାନ ଏ ସେଟ୍ ରହିଛି? ଦୁଇଟି ଉପାଦାନ। ତାହେଲେ ଏର କାର୍ଡିନାଲିଟି କ'ଣ ହେଇଛି? ସେ ଯେଉଁ ଉପାଦାନ ସଂଖ୍ୟାକୁ ଗଣିଦେବ ଯେତିକିଟା ଥିବ, 1 2 ଦୁଇଟା ରହିଲା, ତ 2 ଲେଖିଦେଲ। ବୁଝିହେଲା? ତ ଏବେ ଦେଖିବା ଶୂନ୍ୟ ସେଟ୍ କ'ଣ। ଏବେ ଦେଖିବା ଶୂନ୍ୟ ସେଟ୍ କ'ଣ। ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯଦି କୌଣସି ଗୋଟେ ସେଟ୍ର ଉପାଦାନ କିଛି ବି ଉପାଦାନ ନଥିବ, ତ ଆମେ ତାକୁ କ'ଣ କହିବା? ଶୂନ୍ୟ ସେଟ୍। ଆଉ ଉପସେଟ୍, ଯଦି ମନେକର ଏ ଓ ବି ଦୁଇଟି ସେଟ୍ ନେଇଛେ ଆମେ, ଏ ଓ ବି ଦୁଇଟି ସେଟ୍ ନେଲା ବେଳେ ଯଦି ଏର ସମସ୍ତ ଉପାଦାନ ବିରେ ଥାଏ, ଯଦି ଏର ସମସ୍ତ ଉପାଦାନ ବିରେ ଥାଏ, ତେବେ ତାହାକୁ ଆମେ କ'ଣ କହୁଛେ? ଉପସେଟ୍। ଉପସେଟ୍ ବା ସବସେଟ୍। ମନେକର ଏ ହେଲା ଏ ବି ଆଉ ବି ହେଲା ଏ ବି ସି। ତ ପିଲାମାନେ, ଏଠି କ'ଣ ଏ ବିରେ ଆମର କ'ଣ ସମସ୍ତ ଏରେ ଥିବା ସମସ୍ତ ଉପାଦାନ ବିରେ ରହିଛି, ତ ତେବେ ହେଲା ଆମେ ବଡ଼ ସେଟ୍ କୋଉଟା? ବି। ତେବେ ଆମେ ତାକୁ କହିବା ଏ ଉପସେଟ୍ ବା ସବସେଟ୍ ବି। ବୁଝିହେଲା? ତ ଏବେ ଦେଖିବା, ତ ସେଭଳିଆ ମନେ ରଖ, ଯଦି ଏ ଉପସେଟ୍ ବି ବା ବି ଉପସେଟ୍ ଏ, ବି ଉପସେଟ୍, ଯଦି ଏ ଉପସେଟ୍ ବି ହେଲା, ତାହେଲେ ବି କୁ ଅଧିସେଟ୍ ବା ସୁପର ସେଟ୍ କହିବା ଏର। ତ ସେଇଭଳିଆ ଆମର ଅଛି ଏ ଉପସେଟ୍ ବି, ଅର୍ଥାତ୍ କ'ଣ? ଏକ୍ସ ବିଲଙ୍ଗସ୍ ଟୁ ଏ ଆଉ X belongs to B। ତ ଏବେ ଦେଖିବା ଆମେ ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍ର ସମାନତା କ'ଣ? ମନେକର ଆମେ ଏ ଆଉ ବି ନେଇଯାଇଛେ ଦୁଇଟି ସେଟ୍, ଏବଂ ଏ ସେଟ୍ରେ ଯାହା ସବୁ ଉପାଦାନ ଅଛି, ଯଦି ବି ସେଟ୍ରେ ସବୁ ସେଇ ଉପାଦାନ ରହିଥିବ, ତେବେ ଆମେ ତାକୁ କ'ଣ କହିବା? ଏ ଓ ଏ ଇକ୍ୱାଲ୍ ଟୁ ବି।
ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହୃତ ହୁଏ। ଗୋଟିଏ ହେଉଛି ତାଲିକା ପ୍ରଣାଳୀ, ଆଉ ଗୋଟେ ହେଉଛି ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀ କ'ଣ? ତାଲିକା ପ୍ରଣାଳୀରେ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖାଯାଏ। ଆଉ ସୂତ୍ର ପ୍ରଣାଳୀରେ ଆମର ବିଲଙ୍ଗସ୍ ଟୁ ଆଉ ସଚ୍ that ଏଇସବୁ ବ୍ୟବହାର କରିକି ଲେଖାଯାଏ। ପିଲାମାନେ, ଯେମିତି ସେଇଠି ଗୋଟେ ଏକ୍ଜାମ୍ପଲ୍ ଦେଲା S equal to 1 2 3 4 5। ତ ଏଠି ଆମର କ'ଣ ଏକ୍ସ ସଚ୍ that, X ହେଉଛି ଆମର ଗଣନ ସଂଖ୍ୟା, ଯାହା କ'ଣ 1 less than equal to, less than equal to, 1 less than equal to କ'ଣ ଏକ୍ସ ୱାନ୍ଟା ଯାହା କ'ଣ ୱାନ୍ ଆଉ ୱାନ୍ ଠୁ ବଡ଼, ସେଇଟା ହେଉଛି ଆମର ସେ ସେଟ୍ର ଉପାଦାନ ରହିବ। ଆଉ କ'ଣ ଫାଇଭ୍ ନହେଲେ ଫାଇଭ୍ ଠୁ ସାନ, ବୁଝିହେଲା? ତ ଏକୁ ଆମେ ଏମିତି ଏଇଭଳିଆ ଭାବରେ ଲେଖାଯାଏ ତାଲିକା ପଦ୍ଧତିରେ। ତ ଏବେ ଦେଖିବା ଆମର ବ୍ୟାପକ ସେଟ୍। ପିଲାମାନେ, ବ୍ୟାପକ ସେଟ୍ କ'ଣ? ବ୍ୟାପକ ସେଟ୍ ମନେ ରଖ, ବ୍ୟାପକ ସେଟ୍ ହେଉଛି ୟୁନିଭର୍ସାଲ ସେଟ୍। ସେଇଟା କ'ଣ ସବୁଠୁ ବଡ଼ ସେଟ୍, ଯେଉଁଟା ଆମେ ଯେତେ ବି ସେଟ୍ ନେଇଥିବା ତ ସବୁ ମିଶେଇକି ଯେଉଁ ଗୋଟେ ବଡ଼ ସେଟ୍ ରହିଥିବ, ବଡ଼ ସେଟ୍ ଭିତରେ ସବୁତିକ ଯଦି ଉପାଦାନ ରହିଲା, ତାହେଲେ ଆମେ ତାକୁ ପିଲାମାନେ ବ୍ୟାପକ ସେଟ୍ କହିବା। ସଂଜ୍ଞା କ'ଣ ଦେଇଛି ଚାଲ ଦେଖିବା। ସଂଜ୍ଞା କହିଲା, ଆମର ଆଲୋଚନା ପରିସରର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍, ମାନେ ସବୁଠୁ ବଡ଼ ସେଟ୍, ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେହି ସେଟ୍କୁ ବ୍ୟାପକ ସେଟ୍ କୁହାଯାଏ, ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍। ତ ପିଲାମାନେ, ଏବେ ଦେଖିବା ବ୍ୟାପକ ସେଟ୍। ଦେଖ, ଏଇଠି ଆମର ମୁଁ ତୁମକୁ କ'ଣ କହିଥିଲି? ନ୍ୟାଚୁରାଲ, ଦେଖ ମନେ ପକା, ଗଣନ ସଂଖ୍ୟା ସବୁବେଳେ 1ରୁ ଷ୍ଟାର୍ଟ, ଆଉ ସମ୍ପ୍ରସାରିତ ସଂଖ୍ୟା ବା ଏନ୍ ଷ୍ଟାର ସବୁଠୁ 0ରୁ ଷ୍ଟାର୍ଟ। 1ରୁ ଗଣନ ସଂଖ୍ୟା 1ରୁ ଇନଫାନାଇଟ୍। ତ ଏଇଟା ଆମର ଏନ୍ ଷ୍ଟାର ହେଲା 0ରୁ ଇନଫାନାଇଟ୍। ତ ଜେଡ୍ ଇକ୍ୱାଲ୍ ଟୁ ପୂର୍ଣ୍ଣ ସଂଖ୍ୟା ସେଟ୍। ଜେଡ୍ ଇକ୍ୱାଲ୍ ଟୁ ପୂର୍ଣ୍ଣ ସଂଖ୍ୟା ମାନେ ଇଏ ନେଗେଟିଭ୍ ନମ୍ବର ରହିବ ବା ଋଣାତ୍ମକ ଆଉ ଧନାତ୍ମକ ୱିଥ୍ ଜିରୋ। ଆଉ ପରିମେୟ ସଂଖ୍ୟା କ'ଣ? ଯେଉଁଟା ପି ବାଇ କ୍ୟୁ ଫର୍ମରେ ଥିବ। ପି ବାଇ କ୍ୟୁ ଫର୍ମରେ ଥିବ, ତାହେଲେ ପି ବାଇ କ୍ୟୁ ଫର୍ମରେ କ'ଣ? ଯେମିତିକି ମୁଁ କହିଲି, ପି ବାଇ କ୍ୟୁ ଫର୍ମରେ ପରିମେୟ ସଂଖ୍ୟାଟା ପି ବାଇ କ୍ୟୁ ଫର୍ମରେ ଥିବ ଆଉ q not equal to 0। Q not equal to 0 ହେଲେ ତ ଇଏ ଇନଫାନାଇଟ୍ ହେଇଯିବ, ଆର ମୂଲ୍ୟ କିଛି ରହିବନି ହରରେ ଜିରୋ ହେଇଗଲେ। ତ ଯେମିତିକି ଥ୍ରୀଟା ପରିମେୟ ସଂଖ୍ୟା ହେବ କି ନାହିଁ? କାରଣ ତଳେ ହରରେ ୱାନ୍ ଅଛି, ହେବ ପି ବାଇ କ୍ୟୁ ଫର୍ମରେ। ତ ସେମିତି 2/3, ତ 4/5, ଏଇଭଳିଆ ପି ବାଇ କ୍ୟୁ ଫର୍ମରେ ଥିବ। ତ ତାହେଲେ ଏବେ ଦେଖିବା ଆମର କ'ଣ ରହିଛି ସେଟ୍ ପ୍ରକ୍ରିୟା। ପିଲାମାନେ, ସେଟ୍ ପ୍ରକ୍ରିୟା କ'ଣ ଆମର ରହିଲା? ସଂଯୋଗ, ଛେଦ ଆଉ ଅନ୍ତର, ଏଇ ତିନୋଟି କଥା ରହିଲା। ସଂଯୋଗ କ'ଣ ପିଲାମାନେ? ସଂଯୋଗ ହେଉଛି ମାନେ ଏ ୟୁନିୟନ ବି। ସଂଯୋଗ ଆମର ଏଇଭଳିଆ ସଂକେତ ଭାବରେ ସୂଚିତ କରାଯାଏ। ପିଲାମାନେ, ମୁଁ ଯଦି ଏ ୟୁନିୟନ ବି କହିଲି, ତାମାନେ ଏର ଗୋଟିଏ ଯଦି ସେଟ୍ରେ ଯେତିକି ଉପାଦାନ ହେଲା ଆଉ ବିରେ ଯେତିକି ଉପାଦାନ ରହିଲା, ଏରେ ଯେତିକି ଆଉ ବିରେ ଯେତିକି ଉପାଦାନ ହେଲା, ସେଗୁଡ଼ା ସବୁ ସେଇ ଉପାଦାନକୁ ନେଇକି, ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କହିବା କ'ଣ? ଏ ୟୁନିୟନ ବି। ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ମନେକର ଏ ସେଟ୍ ହେଲା 1 3 ଆଉ ବି ସେଟ୍ ହେଲା 2 4। ତାହେଲେ ଏ ୟୁନିୟନ ବି କ'ଣ ହେବ? ଏ ୟୁନିୟନ ବି ହେବ 1 2 3 4। ବୁଝିପାରିଲ? ତ ଏବେ ଦେଖିବା, ମନେକର ତାକୁ ମୁଁ ତୁମକୁ ଭେନ୍ ଚିତ୍ରରେ ଦେଖେଇ ଦେଉଛି। ଭେନ୍ ଚିତ୍ର ରହୁଛି, ମନେକର ଗୋଟେ ହେଲା ଇଏ ଗୋଟେ ସେଟ୍ ଏ ଆଉ ଇଏ ଗୋଟେ ସେଟ୍ ବି, ଇଏ ଗୋଟେ ସେଟ୍ ଏ, ଇଏ ଗୋଟେ ସେଟ୍ ବି। ତ ୟୁନିୟନ ମାନେ ଇଏ ହେଲା ଏ ୟୁନିୟନ ବି, ଏଇଟା ହେଉଛି ଏ ସେଟ୍ ଆଉ ଏଇଟା ହେଉଛି ବି ସେଟ୍। ଏ ୟୁନିୟନ ବି ମାନେ ଏ ସବୁ ଦିଗ ରହିବ, ବୁଝିହେଲା? ଏ ସବୁ ଦିଗ ଟୋଟାଲଟା, ତାକୁ ଆମେ କ'ଣ କହିବା? ଏ ୟୁନିୟନ ବି। ତ ଏବେ ଯିବା ଆମେ, ହଁ, ଏ ୟୁନିୟନ ବିକୁ ଆମେ ସଂଯୋଗ କେମିତି ଲେଖିବା? ସୂତ୍ର ପଦ୍ଧତିରେ ଲେଖିବା A union B X such that, X such that, ଯେପରିକି ଏକ୍ସଟା ଆମର ଏରେ ଥିବ ବା ବିରେ ଥିବ, ଖାଲି ଏରେ ଥାଇପାରେ, ନହେଲେ ଏରେ ଥାଇପାରେ, ବିରେ ଥାଇପାରେ, ନହେଲେ ଖାଲି ବିରେ ବି ଥାଇପାରେ। ତ ଏବେ ଦେଖ, ସେଇଠି ଭେନ୍ ଚିତ୍ର ସବୁ ଟୋଟାଲ ଯିବ। ତ ସେଭଳିଆ କିଛି ଏକ୍ଜାମ୍ପଲ୍ ଦେଇଦେଇଛି। ତ ଯଦି ଏ ଉପ, ଏଇଟା ମନେ ରଖ, ଯଦି ଆମର ଏ ଉପସେଟ୍ ବି ହେଲା, ତାହେଲେ ଆମର ଏଠି ବଡ଼ ସେଟ୍ଟା କ'ଣ? ବଡ଼ ସେଟ୍ଟା ହେଉଛି ବି ଆଉ ଛୋଟ ସେଟ୍ଟା ହେଉଛି ଆମର ଏ।
ତ ଏ ୟୁନିୟନ୍ ବି ତାହେଲେ କ'ଣ ହେବ? ବଡ଼ ସେଟ୍ ଆମର ଯେହେତୁ ବି, ତାହେଲେ ସେଇଟା ହେବ ଇକ୍ୱାଲ୍ ଟୁ ବି। ପୁନଶ୍ଚ ଯଦି ବି ଉପସେଟ୍ ଏ ହୁଏ, ତାହେଲେ ବି ଉପସେଟ୍ ଯଦି ଏ ହେଲା, ବଡ଼ ଆମର କ'ଣ ହେବ? ବଡ଼ ଉପାଦାନଟା ହେଉଛି ଆମର ଏ। ତେବେ ତାହେଲେ ଏ ୟୁନିୟନ୍ ବି କେତେ ହେବ? ଏ। ତ ସେଇଭଳିଆ ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ଏ ସେଟ୍, ଅର୍ଥାତ ଏ ୟୁନିୟନ୍ ବି। ମନେକର ଏ ର ଉପାଦାନ ହେଉଛି 1 2 ଆଉ ଏ ର ଉପାଦାନ ହେଉଛି 1 2, ତାହେଲେ ତାର ୟୁନିୟନ୍ କ'ଣ ହେବ? ସେଇ 1 2, ମାନେ ଏ। ତ ଏବେ ଶୂନ୍ୟ ସେଟ୍ ବା ଫାଏ କୌଣସି ଉପାଦାନ ନଥିବାରୁ ଯେକୌଣସି ଗୋଟିଏ ଏ ସହିତ ସଂଯୋଗ କଲେ ସେ ସେଇ ହେବ ଏ। ତ ଆମେ ଏ ୟୁନିୟନ ଫାଏ, ମନେକର ଏ ନେଲେ ଏ ବି, ସ୍ମଲ୍ ଏ ବି, ତ ଫାଏ ସେଇ ଏ ବି ହେବ ଟୋଟାଲଟା। ତ ଏବେ ନେକ୍ସଟ ଦେଖିବା କ'ଣ ରହିଲା। ସେଭଳିଆ ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ। ତ ଏବେ ଦେଖିବା ସଂଯୋଗର ନିୟମ। ସଂଯୋଗର ନିୟମ କ'ଣ? ସଂଯୋଗ କ୍ରମ ବିନିମୟୀ, ଅର୍ଥାତ୍ ଏ ଓ ବି ର ସଂଯୋଗ, ବି ଓ ଏ ର ସଂଯୋଗ ଏକା ସେଟ୍, ମାନେ A union B equal to B union A। ତ ଏଇଟା ପ୍ରୁଭ୍ କରିକି ତୁମେ ଦେଖିପାର। ଯଦି ଡାଉଟ୍ ହେଲା ତ ତୁମେ ମୋତେ ପଚାରିପାର, ମୁଁ ହ୍ୱାଇଟ୍ ବୋର୍ଡ଼ରେ କମ୍ପ୍ଲିଟଲି କରିଦେବି। ତ ସଂଯୋଗର ପ୍ରକ୍ରିୟାଟି ସହଯୋଗୀ ନିୟମ ବି ମଧ୍ୟ ପାଳନ କରେ। ତ ଏବେ ଦେଖିବା, କିଛି ଏକ୍ଜାମ୍ପଲ୍ ଦେଇଦେଇଛି, ଦେଖିଦେବ। ତ ଏବେ ଦେଖିବା ଛେଦ। ପିଲାମାନେ, ଛେଦ କ'ଣ? ଛେଦ ହେଉଛି, ଆମେ ପଢ଼ିଛେ, ଛେଦ ହେଉଛି ଏ ଓ ବି ମନେକର ଦୁଇଟା ସେଟ୍ ଏବଂ ଯାହାକି ଏରେ ଥିବ, ଯେଉଁ ଉପାଦାନ ଏରେ ଥିବ, ବିରେ ଥିବ, ଉଭୟରେ ଥିବ, ତ ସେଠି ଆମେ ଇଣ୍ଟରସେକ୍ସନ୍ ବି ବାହାର କରିବା। ତ ମନେକର ଏଠି ଆମର ଗୋଟେ ସେଟ୍ ନେଇଯା, ଏ ହେଲା ଏ, ଆଉ ଗୋଟେ ଇଏ ହେଇଗଲା ଆମର ବି, ଏ ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେଉଁଟା ରହିବ? ଏ ଇଣ୍ଟରସେକ୍ସନ୍ ବି ଏଇ ମଝି ଯେତିକ ରହିଲା, କାରଣ ଉଭୟ ରହିଯାଉଛି। ତ ଏଇଟା ଆମେ କହିବା ଏ ଇଣ୍ଟରସେକ୍ସନ୍ ବି। ସେଇଭଳିଆ ଏ ଇଣ୍ଟରସେକ୍ସନ୍ ବି ଉଭୟରେ ରହିଲା, ଯେଉଁଟା ଆମର କମନ୍ ପଏଣ୍ଟ। ତ ସେଇଭଳିଆ ଆମେ ତାକୁ କେମିତି ଲେଖିବା ଆମର ସୂତ୍ର ପଦ୍ଧତିରେ? A intersection B equal to X that X belongs to A O X belongs to A, ମାନେ ଏରେ ଥିବ ଆଉ ବିରେ ବି ମଧ୍ୟ ଥିବ। ତ ଦେଖିବା ଏବେ ନେକ୍ସଟ କ'ଣ ଅଛି। ଏ ଓ ବି ସେଟ୍ ଦ୍ୱୟ ଯେକୌଣସି ସାଧାରଣ ଉପାଦାନ ନଥାଏ, ତ ତେବେ ତାକୁ ଆମେ କହିବା, ଯଦି କୌଣସି ସାଧାରଣ ଉପାଦାନ, ଦୁଇଟା ସେଟ୍ ଅଛି, ତାର କୌଣସି ସାଧାରଣ ଉପାଦାନ ନାହିଁ, ମାନେ ଛେଦ କିଛି ନାହିଁ, ତାକୁ ଆମେ କ'ଣ କହିବା? ଅଣଛେଦୀ ସେଟ୍। ବା ସେଠି ଆମର ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି କ'ଣ ହେବ? ଫାଏ, ମାନେ କିଛି ନାହିଁ। ତ ଏବେ ଦେଖିବା କିଛି ନିୟମ, ଛେଦ ସମ୍ପର୍କୀୟ କେତୋଟି ତଥ୍ୟ। ଦେଖ, ଏ ଉପସେଟ୍ ବି ମାନେ ଯଦି ସବୁଠୁ ବଡ଼ ସେଟ୍ ହେଲା କ'ଣ ଆମର ଏଠି ବି, ତ ଏ ଇଣ୍ଟରସେକ୍ସନ ବି କ'ଣ ହେବ? ଆଉ ସବୁଠୁ ଛୋଟ ସେଟ୍ କେଉଁଟା? ଏ। ମାନେ ଏ ର ସମସ୍ତ ଉପାଦାନ ବି ରେ ଅଛି, ତାମାନେ ଏ ସେଟ୍ରେ ଯାହା ଯାହା ଉପାଦାନ ଅଛି ସେଇଟା ଉଭୟରେ ଅଛି। ତ ଏଠି ସେଥିପାଇଁ ଆମର intersection B equal to A। ଯଦି ବି ଉପସେଟ୍ ଏ ହେବ, ସେଇଭଳିଆ intersection B equal to B ହେବ। ଯେକୌଣସି ସେଟ୍ ଏ ଏବଂ ସେଇ ସେଟ୍ର ଛେଦ ଏ ଯଦି ହୁଏ, ତାହେଲେ ଆମେ ସେଠି କ'ଣ ପାଇବା? ଏ ପାଇବା। ସେଇ ସମସ୍ତ ଉପାଦାନ। ସେମିତି ଏ ଇଣ୍ଟରସେକ୍ସନ ଫାଇ ହେଲେ ଆମେ କ'ଣ ପାଇବା? ଏ ଇଣ୍ଟରସେକ୍ସନ ଫାଇ, ଗୋଟିଏ ସେଟ୍ ନେଇଥିବା ଆଉ ଫାଇ ତ କିଛି ନାହିଁ, ତ ଇଣ୍ଟରସେକ୍ସନ ଗୋଟେ ନେଇଥିବା 1 2, ତ ଆ ଭିତରେ କିଛି କ'ଣ ଆସିବ କି? କିଛି କମନ୍ ଆସିବନି, ସାଧାରଣ। ତ ଏ ସେଥିପାଇଁ ଫାଇ। ତ ଏଭଳି ଇଏ ବି ଛେଦ ବି ମଧ୍ୟ ଆମର କ୍ରମ ବିନିମୟ ନିୟମ ପାଳନ କରେ ଏବଂ ସହଯୋଗ ନିୟମ ପାଳନ କରେ। ନିଜେ ପ୍ରମାଣ କରି ଦେଖିବ, ନହେଲେ ଡାଉଟ୍ ହେଲେ ପଚାରିବ। ତ ବଣ୍ଟନ ନିୟମ ଏଇଟା ଆମର A union B intersection C equal to A union B intersection B A union C। ତାହେଲେ intersection B union C equal to A intersection B union A intersection C। ତ ଏବେ ଦେଖିବା ଅନ୍ତର। ଅନ୍ତର କ'ଣ? ଅନ୍ତର ହେଉଛି ଆମର ଏ ବି ଯଦି ଦୁଇଟା ସେଟ୍, ଏ ମନେକର ଏ ଅନ୍ତର ବି ବାହାର କରିବାକୁ ହେଲା, ତାହେଲେ କ'ଣ? ବିର ଯେଉଁ ଉପାଦାନ ଗୁଡ଼ାକ ଏର ନଥିବ, ସେଇଟା ହେଉଛି ଏ ଅନ୍ତର ବି। ତାହେଲେ ଏଥିରୁ ଆମର କ'ଣ ହେଲା? ତାହେଲେ ଏଥିରେ ଆମର କ'ଣ ତା ସୂତ୍ର ପଦ୍ଧତି କ'ଣ ହେଲା? ଏ ଅନ୍ତର B equal to X that X belongs to A O X not belongs to A। ମାନେ ଏକ୍ସଟା ଏରେ ଥିବ କିନ୍ତୁ ଏକ୍ସଟା ବିର ଉପାଦାନ ହେଇନଥିବ। ତ ସେଇଭଳିଆ ଭେନ୍ ଚିତ୍ର ଏଇଠି ଏଇଭଳିଆ ଦେଖିଥିବ। ତାପରେ ଏ ଅନ୍ତର ବି, ଏ ଅନ୍ତର ଏ, ମନେକର ଗୋଟେ ଏଲିମେଣ୍ଟସ୍ ଏ ସେଟ୍ର ଉପାଦାନ ନେଲି 3 4, ତ 3 4 ସହିତ 3 4 ସେଇ ସେଟ୍ ମାଇନସ୍ ହେଲେ କ'ଣ ରହିବ ଆଉ? ଫାଇ। ତ ଏଇଭଳିଆ ଏଇଗୁଡ଼ା ପ୍ରୁଭ୍ କରି ହେଇଯିବ, ସହଜ ଅଛି। ତ ପିଲାମାନେ, ଭାବୁଛି ତୁମେ ସହଜରେ ବୁଝିପାରିଥିବ ବିଷୟଟିକୁ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।
ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ କ୍ଲାସ୍ଟି କିପରି ଲାଗିଲା ଏବଂ ମୁଁ ନେକ୍ସଟ କ୍ଲାସ୍ରେ 1 ଏଟା ଆପଣମାନଙ୍କ ପାଇଁ କରିଦେବି।